ବଦଳିଲା ଆଣ୍ଡାମାନ ନିକୋବର ରାଜଧାନୀର ନାମ। ଆଜିଠୁ ପୋର୍ଟ ବ୍ଲେୟାର ନୁହେଁ, ଶ୍ରୀ ବିଜୟପୁରମ ନାମରେ ଜଣାଯିବ ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାରର ନାଁ 1789ରେ ଇଷ୍ଟ ଇଣ୍ଡିଆର ଆର୍ଚିବାଲ୍ଡ ବ୍ଲେୟାରଙ୍କ ସମ୍ମାନରେ ରଖାଯାଇଥିଲା। ବର୍ତ୍ତମାନ ଶୁକ୍ରବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପୋର୍ଟ ବ୍ଲେୟାରର ନାମ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଅମିତ ଶାହ ଲେଖିଛନ୍ତି, ଦେଶକୁ ଉପନିବେଶିକ ଛାପରୁ ମୁକ୍ତ କରିବା ପାଇଁ ଆଜି ଆମେ ପୋର୍ଟ ବ୍ଲେୟାରର ନାମକୁ ଶ୍ରୀ ବିଜୟପୁରମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛୁ। ଗୃହମନ୍ତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି, ଏହା ମଧ୍ୟ ସେହି ସ୍ଥାନ ଯେଉଁଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଆମର ତ୍ରିରଙ୍ଗାକୁ ଉଡ଼ାଇଥିଲେ ଏବଂ ଏଇଠାରେ ମଧ୍ୟ ବୀର ସାବରକର ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଏକ ସ୍ୱାଧୀନ ରାଷ୍ଟ୍ର ପାଇଁ ସଂଘର୍ଷ କରିଥିଲେ।